ଇଟା ମାଫିଆଙ୍କ ଦବଙ୍ଗଗିରି। ବେଆଇନ ଭାବରେ ଚାଲିଥିଲା ଇଟାଭାଟି, ଯାହାକୁ ନେଇ ଅସନ୍ତୋଷ ଥିଲେ ସ୍ଥାନୀୟ ଲୋକେ। ଖବର ବାଜିଲା, ପ୍ରଭାବ ବି ପଡ଼ିଲା। ଇଟାଭାଟି ଉପରେ ଚଢ଼ାଉ କଲେ ତହସିଲଦାର। ହେଲେ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଇଟା ମାଫିଆଙ୍କ ପ୍ରୟାସ। ତହସିଲଦାରଙ୍କ ଚଢ଼ାଉ ବେଳେ ଖବର ପାଇଁ ଯାଇଥିବା ଗଣମାଧ୍ୟମ ଉପରକୁ ଆକ୍ରମଣ କଲେ ଇଟା ମାଫିଆ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ବେଆଇନ ଚାଲୁଥିଲା ଇଟାଭାଟି। ଇଟା ପୋଡ଼ିବା ପରେ ସେଥିରୁ ବାହାରୁଥିବା ଧୂଆଁକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ଥିବାବେଳେ କେହି ଯଦି ଏହାକୁ ପ୍ରତିବାଦ କରେ, ତେବେ ତାକୁ ଧମକ ଦେଉଥିଲେ ଇଟାଭାଟି ମାଫିଆ। ତେବେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଆଉ ଏହାକୁ ନେଇ ସ୍ଥାନୀୟ ତହସିଲଦାର ଇଟାଭାଟିରେ ଚଢ଼ାଉ କରିବା ବେଳେ ଖବର ପାଇଁ ଯାଇଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ସହିତ ଆକ୍ରମଣ କରିଥିଲେ ଇଟାଭାଟି ମାଫିଆ, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଇଟାଭାଟି ମାଲିକ କୈଳାସ ନାଥ। କିଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିକୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରୁଛନ୍ତି, ତାହାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ। ତେବେ ସାମ୍ବାଦିକ ବନ୍ଧୁମାନେ ଏନେଇ ଏକ ଲିଖିତ ଅଭିଯୋଗ ମାହାଙ୍ଗା ଥାନାରେ ଦେଇଥିବା ବେଳେ ଏନେଇ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଆକ୍ରମଣକାରୀଙ୍କୁ ଗିରଫ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଥିଲା। ତେବେ ଅଭିଯୁକ୍ତଙ୍କୁ ଗିରଫ କରି ଯଦି ଇଟାଭାଟି ବନ୍ଦ କରାନଯାଏ, ତେବେ ତହସିଲ ଓ ଥାନା ସମ୍ମୁଖରେ ସାମ୍ବାଦିକ ସଂଘ ପକ୍ଷରୁ ଧାରଣା ଦିଆଯିବା ନେଇ ଚେତାବନୀ ଦିଆଯାଇଛି।
ମାହାଙ୍ଗାରେ ବର୍ତ୍ତମାନ ଶହ ଶହ ବେଆଇନ ଇଟା ଭାଟି ଚାଲିଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲିଛି। ଯାହାକି ଆମର ତିନି ଜଣ ପ୍ରେସ୍ କ୍ଲବ୍ର ତିନି ଜଣ ପ୍ରତିନିଧି ଗୁଣୁପୁରକୁ ଯାଇଥିଲେ, ତାଙ୍କର ଫଟୋ ଭିଜୁଆଲ୍ କରୁଥିଲେ, ଯାଇକି ଜଣେ ଅସାମାଜିକ ଇଟା ମାଫିଆ ଏବଂ ତାଙ୍କ ସହଯୋଗୀ ତାଙ୍କୁ ଇଟାରେ ଆକ୍ରମଣ କରିକିରି ଆକ୍ରମଣ କରିଥିଲେ। ଯାହାକି ଏ ନେଇକିରି ଆମେ ଆଜି ଆସିଛୁ ମାହାଙ୍ଗା ଥାନା ଅଧିକାରୀଙ୍କ ପାଖକୁ ଏଫଆଇଆର୍ ଦେବାକୁ। ଏହାକୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ବେଆଇନ ଇଟା ଭାଟି ବନ୍ଦ କରାଯାଉ। ଯଦି ଏହାର କିଛି ନ କରାଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଶୁଣନ୍ତୁ, ବର୍ତ୍ତମାନ କରୋନା ସମୟ, ମହାମାରୀ ସମୟ। ବର୍ତ୍ତମାନ ସରକାର ବ୍ୟାନ୍ କରିଛନ୍ତି, ଗ୍ରୀନ୍ ଟ୍ରିବ୍ୟୁନାଲ୍ ବ୍ୟାନ୍ କରିଛି, ଇଟା କେହି ପକାଇ ପାରିବେ ନାହିଁ, ଫ୍ଲାଏ ଆସ୍ ଇଟା ବ୍ୟବହାର କରିବେ। କିନ୍ତୁ ଏହାକୁ ନ ମାନିକିନି ଗ୍ରାମାଞ୍ଚଳରେ ବର୍ତ୍ତମାନ ଆମ ମାହାଙ୍ଗା ତହସିଲ ଅଞ୍ଚଳରେ ବ୍ୟାପକ ପରିମାଣରେ ଇଟା ଭାଟି ପୋଡ଼ାଯାଉଛି, ଯାହାକୁ ପ୍ରଶାସନ ଜାଣିଛି, ଜ୍ଞାତସାରରେ ରହୁଛି। ପ୍ରଶାସନ ଯାଉଛି, ସେଠୁ ରୟାଲ୍ଟି ସଂଗ୍ରହ କରୁଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ନାହିଁ, ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଯାହାକି ସେମାନେ ଆମେ ଶୁଣିବାକୁ ପାଇଛୁ ଯେ ସେମାନେ କିଛି ଭିତିରି ଲାଞ୍ଚ ଟଙ୍କା ନେଇକିନି ଏ ଇଟା ଭାଟିକି ପ୍ରଶ୍ରୟ ଦେଉଛନ୍ତି ପୋଡ଼ିବା ପାଇଁ, ଯେଉଁଦ୍ୱାରା କି ଗଣମାଧ୍ୟମରେ ପ୍ରକାଶ ପାଇବା ଦ୍ୱାରା ସେମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସିଛି। ଏଇ ଯେଉଁ ଆଜି ଯେଉଁ ଆକ୍ରମଣ କରାଯାଇଛି, ଆମର ତିନି ଜଣ ପ୍ରେସ୍ କ୍ଲବ୍ର ସାମ୍ବାଦିକଙ୍କୁ ଯାଇଥିଲେ ଖବର ସଂଗ୍ରହ କରିବାକୁ, ଟେକା ଧରି ସେମାନେ ଇଟା ଧରିକିନି ଫୋପାଡ଼ିଛନ୍ତି, ମୋବାଇଲ ବି ଛଡ଼ାଛଡ଼ି କରିଛନ୍ତି। ଏଥିରେ ପ୍ରଶାସନର ପ୍ରଚ୍ଛନ୍ନ ହାତ ଅଛି।
ଏନେଇ ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ତହସିଲଦାର ମହୋଦୟ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଏସବୁ ଘଟଣା ପରେ କାହିଁକି ନୀରବ ପ୍ରଶାସନ? ଇଟା ମାଫିଆ ଓ ପ୍ରଶାସନର ଭିତିରି ସମ୍ପର୍କକୁ ନେଇ ଏବେ ସାଧାରଣର ଚର୍ଚ୍ଚା। କେବେ ଆରମ୍ଭ ହେବ ତଦନ୍ତ, କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଏ ତମାମ ପ୍ରଶ୍ନର ଉତ୍ତର କେବଳ ଉଚ୍ଚସ୍ତରୀୟ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।